ଏଠି ଆପଣମାନଙ୍କୁ ଦୁଇଟା କୁସନ୍ ମିଳିବ। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ସ୍ମୁଥ୍ ଅଛି। ମେରୁନ୍ କଲର୍ରେ ଆପଣମାନଙ୍କୁ ଏମିତି golden colour ice roller ଦେଖିପାରୁଥିବେ। ଏଇଟା କିଛି ଏମିତି। ତ ଆପଣମାନଙ୍କୁ ଆକ୍ଚୁଆଲି କୋଉଟା ପସନ୍ଦ ଆସୁଛି, ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋତେ ଆକ୍ଚୁଆଲି ପର୍ସନାଲି ଏଇଟା। Everyone, welcome or welcome back to my channel Sonali Sona. I hope ଆପଣମାନେ ଭଲ ଥିବେ ଆଣ୍ଡ ଖୁସିରେ ଥିବେ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, because ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମେସୋରୁ ମୁଁ ଯାହା କିଛି ପ୍ରଡ଼କ୍ଟ ଅର୍ଡ଼ର କରିଥିଲି, ସେଇଟା ଆପଣମାନଙ୍କୁ ଦେଖେଇବି। ତା ସହିତ ଏଥିରୁ କିଛିଟା ପ୍ରଡ଼କ୍ଟ ମୁଁ ୟୁଜ୍ ବି କରିଛି, ପ୍ରାୟତଃ ପ୍ରଡ଼କ୍ଟ ୟୁଜ୍ କରିଛି, ତାର ରିଭ୍ୟୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏ ପ୍ରଡ଼କ୍ଟ ମୁଁ ଆପଣମାନଙ୍କୁ ଦେଖେଇବି, ସବୁର ପ୍ରାଇସ୍ ରହିବ 50 ଟୁ 500। ଯଦି ଗୋଟେ ପ୍ରଡ଼କ୍ଟ ଟିକେ 500 ଉପରକୁ ଯିବ, ବଟ୍ ଆଉ ସବୁ କିଛି ପ୍ରଡ଼କ୍ଟ 500 ବିଲୋ ହିଁ ରହିବ। ବି ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି, ପ୍ରପରଲି ଦେଖିବେ। ଆଣ୍ଡ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସେ, ଦେନ୍ ମେକ୍ ସିଓର ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବେ। ଆଣ୍ଡ ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତା ସହିତ ପ୍ରାଇସ୍ ମୁଁ ଏଠି ଟ୍ୟାଗ୍ କରିନେବି ଆଣ୍ଡ ପିକ୍ଚର ବି ଏପଟେ ମୁଁ ଆଡ଼୍ କରିନେବି। So without any delay, let's get started. First product ମୁଁ ଦେଖିବା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦେଉଛି ଆଉ ଗୋଟେ ଜିନିଷ। ମୁଁ ଏବେ ଯେଉଁ ଡ୍ରେସଟା ୱେର୍ କରିଛି, ଏଇଟା ବି ମୁଁ ମେସୋରୁ ହିଁ ପରଚେସ୍ କରିଥିଲି। ବହୁତ ହି ଭଲ ପିଓର କଟନ୍ ରହୁଛି ଆଣ୍ଡ ଏଇଟା ଗୋଟେ ୱାନ୍ ପିସ୍, ପୁରା ନି ଲେନ୍ଥ ତଳକୁ ରହୁଛି ତାର ଲେନ୍ଥ। ତ ଆପଣମାନେ ଆରାମସେ ଏଇଟା କ୍ୟାରି କରିପାରିବେ। ଆଉ ଯେଉଁମାନଙ୍କୁ ବି ଆ ତଳେ ପ୍ୟାଣ୍ଟ କ୍ୟାରି କରିବାର ଅଛି, ସେ ପ୍ୟାଣ୍ଟ ବି ଆପଣମାନେ କ୍ୟାରି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଡିଜାଇନ୍ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, କିଛି ନେକ୍ ଡିଜାଇନ୍ ଏମିତି ଅଛି ଆଣ୍ଡ ୱେଷ୍ଟ ପାର୍ଟରେ ଆପଣମାନଙ୍କୁ ଇଲାଷ୍ଟିକ୍ ମିଳିବ ଆଉ ତଳକୁ ପୁରା ଫ୍ଲେୟାର ଅଛି। ଆଉ ଏମିତି ସ୍ଲିଭ୍ସରେ ଆପଣମାନେ ଦେଖିପାରୁଥିବେ ଟ୍ୟାସେଲ୍ ମିଳିବ। ଆପଣମାନେ ଦେଖିପାରୁଥିବେ ପ୍ରିଣ୍ଟ ଇଣ୍ଡିଗୋ ପ୍ରିଣ୍ଟର ରହୁଛି, ତ ବହୁତ ହି ଭଲ କମ୍ଫର୍ଟେବୁଲ୍ ଆଣ୍ଡ ଆପଣମାନେ ଆରାମସେ ଏଟାକୁ ସମରରେ କ୍ୟାରି କରିପାରିବେ। ଫାର୍ଷ୍ଟ ପ୍ରଡକ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି ମେକଅପ୍ ପାଉଚ୍ ଗୋଟେ। ଦେଖିପାରୁଥିବେ, ଆର ଲେନ୍ଥ ବହୁତ ହି ବଡ଼ ଅଛି ଦେଖିପାରୁଥିବେ ଆଣ୍ଡ ଷ୍ଟୋରେଜ୍ ବି ଆର ବହୁତ ହି ଭଲ ଅଛି। ଅଲରେଡ଼ି ମୁଁ ଏଇଟା ୟୁଜ୍ କରିଛି। ଆଣ୍ଡ ଏଠି ଦେଖିପାରୁଥିବେ, ଆପଣମାନଙ୍କୁ ଧରିବା ପାଇଁ କିଛି ଏମିତି ହ୍ୟାଣ୍ଡ ରହୁଛି। ଲୁକିଂ ୱାଇଜ୍ ବହୁତ ହି ଭଲ ଦେଖାଯାଉଛି। ଦେଖିପାରୁଥିବେ ସାଇଜ୍ ଆପଣମାନେ, ପୁରା ଏତେ ବଡ଼ ରହୁଛି ଆଣ୍ଡ ଆପଣମାନେ ଆରାମସେ ଏଥିରେ ଆପଣଙ୍କର ବହୁତ ସାରା ମେକଅପ୍ ପ୍ରଡ଼କ୍ଟ ଷ୍ଟୋର୍ କରିକି ରଖିପାରିବେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସ୍ପେସ୍। ଦେଖିପାରୁଥିବେ, ଏତେ ବଡ଼ ସ୍ପେସ୍ ଆପଣମାନଙ୍କୁ ମିଳିବ ଆଣ୍ଡ ମଝିରେ ଗୋଟେ କମ୍ପାର୍ଟମେଣ୍ଟ ଅଛି। ଏଠି ଜିପ୍ ଲାଇନ୍ ଅଛି। ଏଥିରେ ଆପଣଙ୍କର କିଛି ବି ବ୍ରସ୍ ହେଲା କିମ୍ବା I product, I liner ହେଲା କିମ୍ବା ଆଇବ୍ରୋ କିଟ୍ ହେଲା, ରଖିପାରିବେ ଆରାମସେ। ଦେନ୍ ଡିଫରେଣ୍ଟ ଡିଫରେଣ୍ଟ କମ୍ପାର୍ଟମେଣ୍ଟ ରହୁଛି। ଏପଟେ ବି ଦେଖିପାରୁଥିବେ, ଅଲରେଡ଼ି ଏଥିରେ ମୋର ଲିପ୍ ଲାଇନର୍ ଅଛି। ତ ଏଠି ଆପଣମାନଙ୍କୁ ଗୋଟେ କମ୍ପାର୍ଟମେଣ୍ଟ ମିଳିବ, ଏଠି ଆପଣଙ୍କୁ ଦୁଇଟା କମ୍ପାର୍ଟମେଣ୍ଟ ମିଳିବ, ଏଇଟା ଗୋଟେ ଆଣ୍ଡ ଏଇଟା ଗୋଟେ। ଆଉ ମଝିରେ ଆପଣମାନଙ୍କୁ ବହୁତ ସାରା ସ୍ପେସ୍ ମିଳିବ। ଆରାମସେ ଆପଣମାନେ ଏଥିରେ ଆପଣଙ୍କର ସବୁ କିଛି ମେକଅପ୍ ଜିନିଷ ରଖିପାରିବେ ଷ୍ଟୋର୍ କରି। ଆଣ୍ଡ ଏହାର ପ୍ରାଇସ୍ ମୋତେ ପଡ଼ିଥିଲା 100 ସମଥିଙ୍ଗ। ତ ଆପଣମାନେ ଚେକ୍ କରିପାରିବେ, ଏପଟେ ମୁଁ ଟ୍ୟାଗ୍ କରିନେବି ପ୍ରାଇସ୍। ଟ୍ରାଭେଲ୍ ଫ୍ରେଣ୍ଡଲି ରହୁଛି। ଯୁଆଡ଼େ ବି ଆପଣମାନେ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ତ ଗୋଟେ ଜାଗାରେ ହିଁ ଆପଣଙ୍କର ସବୁକିଛି ମେକଅପ୍ ଷ୍ଟୋର୍ କରିକି ନେଇକି ଯାଇପାରିବେ। ସେକେଣ୍ଡ ପ୍ରଡ଼କ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖିପାରୁଥିବେ, ଗୋଟେ ଟ୍ରାଭେଲ୍ ଫ୍ରେଣ୍ଡଲି କିଟ୍। ଏଥିରେ ଆପଣମାନଙ୍କୁ ଏମ୍ଟି ବଟଲ୍ ଚାରିଟା ମିଳିବ, ତା ସହିତ ଦୁଇଟା କଣ୍ଟେନର ମିଳିବ ଛୋଟ ଛୋଟ। ସେ ଦୁଇଟା କେଉଁଠି ରହିଯାଇଛି, ମୁଁ ମାନେ ଅଛି ମୋ ପାଖରେ, ବଟ୍ ଏବେ ଏଥିରେ ନାହିଁ, କେଉଁଠି ଅଲଗା ଜାଗାରେ ରହିଯାଇଛି। ସୋ ଏଇଟା ମୁଁ ଆକ୍ଚୁଆଲି କ୍ୟାରି କରିଥିଲି ଯେତେବେଳେ ମୁଁ ମନାଲି ଯାଇଥିଲି, ସେତେବେଳେ ହିଁ ଏଇଟାକୁ ୟୁଜ୍ କରିଥିଲି। ତାପରେ ତ ମୁଁ ଆଉ କୁଆଡ଼େ ଟ୍ରାଭେଲ୍ ହିଁ କରିନି। ତ ଯଦି ଆପଣମାନେ ବହୁତ ଟ୍ରାଭେଲ୍ କରୁଛନ୍ତି, ତ ମଷ୍ଟଲି ଆପଣମାନଙ୍କୁ ଏଇ କିଟ୍ଟା ବହୁତ ହି ହେଲ୍ପଫୁଲ୍ ରହିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଅଛି ଜିପ୍ ଲାଇନ୍, ଏମିତି କିଛି ଓପନ୍ ହେବ ଏଇଟା। ଆଣ୍ଡ ଏଥିରେ ଆପଣମାନଙ୍କୁ ଚାରିଟା ଏମ୍ଟି ବଟଲ୍ ମିଳିଯିବ। ଦେଖିପାରୁଥିବେ, ଗୋଟେ ହେଉଛି ଏମିତି କିଛି ସ୍ପ୍ରେ। ଆପଣମାନେ ଏଥିରେ ଆପଣଙ୍କର ଶ୍ୟାମ୍ପୋ କ୍ୟାରି କରିକି ନେଇପାରିବେ, କାହିଁକିନା ଆମେ ତ ବାହାରକୁ ଏତେ ବଡ଼ ବଡ଼ ଶ୍ୟାମ୍ପୋ, କଣ୍ଡିସନର କ୍ୟାରି କରିକି ନେଇପାରିବାନି, କାହିଁକିନା ସେଇଟା ବହୁତ ହି ହେଭି ହେଇଯିବ। ତ ଏମିତି ଛୋଟ ଛୋଟ ବଟଲରେ ଆପଣମାନେ ନେଇକି ଯାଇପାରିବେ। ତ ଏଇଟା ଅଲରେଡ଼ି ଏମ୍ଟି ହେଇଯାଇଛି, ମାନେ ଏଥିରେ ମୁଁ ଶ୍ୟାମ୍ପୋ ନେଇଥିଲି, ଅଲରେଡ଼ି ସରିସାରିଛି। ଆଉ ଯାହା ସବୁ ପ୍ରଡ଼କ୍ଟ କିନ୍ତୁ ନେଇଥିଲି, ଏଥିରେ କିଛି କିଛିଟା ବାକି ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଥିରେ ମୁଁ ଅଏଲ୍ ନେଇଥିଲି, ଦେଖିପାରୁଥିବେ, ଏପର୍ଯ୍ୟନ୍ତ ବି ଏତିକି ଅଏଲ୍ ବଞ୍ଚିଛି। ଥାର୍ଡ଼ ବଟଲ୍ ଆପଣମାନେ ଏଥିରେ ସେରମ୍ ନେଇପାରିବେ। ଅଲରେଡ଼ି ଏଥିରେ ମୋର ପ୍ରଡ଼କ୍ଟ ଅଛି, ଦେଖିପାରୁଥିବେ। ଦେନ୍ ଫୋର୍ଥ ବଟଲ୍ ଏମ୍ଟି ଅଛି। ଏଥିରେ ବି ଆପଣମାନେ କିଛି ବି କ୍ୟାରି କରିପାରିବେ। ଦୁଇଟା କଣ୍ଟେନର ଯେଉଁ ଛୋଟ ଛୋଟ ମିଳିବ, ସେଥିରେ ଆପଣମାନେ କ୍ରିମ୍ ହେଲା ଆପଣଙ୍କର କିମ୍ବା ଫାଉଣ୍ଡେସନ୍ ନେଇପାରିବେ। ତ ଆର ପ୍ରାଇସ୍ ବି ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ବି ମୋତେ 105 ୟା 10ରେ ଆସିଯାଇଥିଲା। ନେକ୍ସଟ ପ୍ରଡ଼କ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ସୋଫା କଭର। ଦେଖିପାରୁଥିବେ, ବ୍ରାଉନ୍ କଲର୍ର ରହୁଛି ଏଇଟା। ଆଣ୍ଡ ଆମ ସୋଫା କଲର୍ ଆକ୍ଚୁଆଲି ବ୍ରାଉନ୍ ଥିଲା, ସେଥିପାଇଁ ମୋତେ ସୋଫା କଲର୍ ହିସାବରେ ହିଁ ପରଚେସ୍ କରିବା ପାଇଁ ପଡ଼ିଲା। ତ ଆପଣମାନେ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ରହୁଛି, ତ ଆପଣଙ୍କୁ ଯେଉଁଟା ପସନ୍ଦ ହେବ, ସେଟା ଆପଣମାନେ ପରଚେସ୍ କରିପାରିବେ। ତ ଡିଜାଇନ୍ ଆପଣମାନେ ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଫ୍ଲାୱାର ଡିଜାଇନ୍ ବହୁତ ହି ସୁନ୍ଦର ଦେଖାଯାଉଛି। ଏମିତି ନୁହେଁ ଯେ ପୁରା ଚିପ୍ କ୍ୱାଲିଟି ବୋଲି, ବହୁତ ହି ଭଲ କ୍ୱାଲିଟିର ରହୁଛି। ଆଣ୍ଡ ମୋତେ ଆକ୍ଚୁଆଲି କେତେଟା ରିସିଭ୍ ହେଇଥିଲା ମୋର ଏକ୍ଜାକ୍ଟଲି ମନେ ନାହିଁ। 6 ସିଟର ହିସାବରେ ଆପଣମାନେ ଗେସ୍ କରିନିଅନ୍ତୁ। ଆଣ୍ଡ ଆପଣମାନଙ୍କୁ ସୋଫାର ହ୍ୟାଣ୍ଡ କଭର ବି ମିଳିଯିବ ଏଇଥିରେ ହିଁ। ତାର ପ୍ରାଇସ୍ ମୁଁ ଆପଣଙ୍କୁ କହିଦେଉଛି, ଏଇଟା 700 ସମଥିଙ୍ଗ ଥିଲା। ଏଇ ଗୋଟେ ପ୍ରଡ଼କ୍ଟ ହିଁ ଏଇ ହଲ୍ରେ ଟିକେ ଅଧିକ ପ୍ରାଇସ୍ ରହିଛି, ଆଉ ନହେଲେ ସବୁ କିଛି 500 ତଳକୁ ହିଁ ରହୁଛି।
ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଯେଉଁ କଭର୍ ଦେଖେଇଥିଲି, ମେସୋରୁ ଅର୍ଡ଼ର କରିଥିଲି। ତ ସୋଫା ଉପରେ ପକାଇ ସାରିଲା ପରେ କିଛି ଏମିତି ଦେଖାହେଉଛି, ଦେଖିପାରୁଥିବେ।
ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଗୋଟେ ସୋଫା କଭର ହିଁ। ଏଇଟା ଆକ୍ଚୁଆଲି ବହୁତ ପୂର୍ବରୁ ମୁଁ କିଣିଥିଲି, I think 3 year ହେଇଗଲାଣି ଏଇଟା କିଣିବାର। ସୋ ଏଇଟା ବି ଦେଖିପାରୁଥିବେ, ଏପର୍ଯ୍ୟନ୍ତ ବି କିଛି ବି ଖରାପ ହେଇନି, ବହୁତ ହି ଭଲ ଡିଜାଇନ୍ ଅଛି। ମୁଁ ଆପଣମାନଙ୍କୁ ଓଲଟା I think ଦେଖାଉଛି, ଏଇଟା ହେଉଛି ସିଧା। ତାର ଫ୍ଲାୱାର ଡିଜାଇନ୍ ଦେଖିପାରୁଥିବେ, କିଛି ଏମିତି ଅଛି, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏଇଟା ବହୁତ ହି ଆଫୋର୍ଡେବଲ୍, ଏଇଟା ମୋତେ 300 ସମଥିଙ୍ଗରେ ପଡ଼ିଯାଇଥିଲା। ଟିକେ ଆପଣମାନେ ଦେଖିପାରୁଥିବେ, ଟିକେ ନେଟ୍ ଫ୍ୟାବ୍ରିକ୍ର ରହୁଛି। ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଟିକେ ହେଭି ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ବେଡସିଟ୍ ସେଟ୍। ତ ମୁଁ ଓପନ୍ କରିକି ଆପଣମାନଙ୍କୁ ଦେଖାଉଛି। ଆଣ୍ଡ ପ୍ୟାକେଜିଂ ଆର ଦେଖିପାରୁଥିବେ, ବହୁତ ଭଲ ହେଇକି ଆସିଛି। ମୁଁ ଆପଣଙ୍କ ପାଖରୁ ଦେଖାଉଛି। ଏଥିରେ ତାଙ୍କର ଲେଟର୍ ଦେଇଛନ୍ତି, ଯାହା ବି ଯେଉଁଠୁ ମୁଁ ଅର୍ଡ଼ର କରିଥିଲି ତାଙ୍କର ହିଁ ଲେଟର୍। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇଦେବି ଆର ପ୍ୟାକେଜିଂ କେମିତି କ'ଣ ଅଛି। ଏଠି ଦେଖିପାରୁଥିବେ ଜିପ୍ ଲାଇନ୍ ଅଛି, କିଛି ଏମିତି ଆପଣମାନେ ଓପନ୍ କରିପାରିବେ।
ବହୁତ ହି ଭଲ ଭାବରେ ପ୍ୟାକେଜିଂ ହେଇକି ଆସିଛି। ଏଠି ଆପଣମାନଙ୍କୁ ଦୁଇଟା ପିଲୋ କଭର ଦେଖାଯାଉଥିବ। ଏଇଟା ହେଉଛି ବେଡସିଟ୍ ଆଣ୍ଡ ଏପଟେ ଅଛି କୁସନ୍, ଲେଟର୍ ଅଛି ଆଉ ଯେଉଁଠୁ ମୁଁ ପରଚେସ୍ କରିଥିଲି, ଲକ୍ଷ୍ମୀ କଟନ୍ ଫ୍ୟାବ୍ରିକ୍ସ।
ତ ଏଠି ଆପଣମାନଙ୍କୁ ଦୁଇଟା କୁସନ୍ ମିଳିବ, ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ସ୍ମୁଥ୍ ଅଛି ପୁରା। ଏବେ ଆପଣମାନଙ୍କୁ ବେଡସିଟ୍ ଦେଖାଉଛି। ବେଡସିଟ୍ର ସାଇଜ୍ ରହୁଛି କିଙ୍ଗ ସାଇଜ୍। ତ ଆର ମ୍ୟାଟେରିଆଲ ଆକ୍ଚୁଆଲି ମୋତେ ଟିକେ ମୋଟା ଲାଗୁଛି, ଟିକେ ମୋଟା ଅଛି, ବଟ୍ ଲୁକିଂ ୱାଇଜ୍ ବହୁତ ହି ଭଲ ଦେଖାଯାଉଛି, ଦେଖିପାରୁଥିବେ। ମୁଁ ପୁରା ଓପନ୍ କରିକି ଆପଣମାନଙ୍କୁ ଦେଖାଉନି, ବାସ୍ ମୁଁ ମେନସନ୍ କରିଦେଲି ଯେ କିଙ୍ଗ ସାଇଜ୍ ରହୁଛି ଆଉ କ୍ୱାଲିଟି ବହୁତ ହି ଭଲ ଅଛି। ଆଣ୍ଡ ତା ସହିତ ଆପଣମାନଙ୍କୁ ଏଠି ଦୁଇଟା ପିଲୋ କଭର ବି ମିଳିଯିବ। ପିଲୋ କଭର ଆକ୍ଚୁଆଲି ବହୁତ ହି ବଢ଼ିଆ ଅଛି, ଦେଖିପାରୁଥିବେ, ପୁରା ଯେମିତି କୁସନ୍ ଯେମିତି ସ୍ମୁଥ୍ ଅଛି, ପିଲୋ କଭର ବି ବହୁତ ହି ସ୍ମୁଥ୍ ଅଛି। ଦୁଇଟା ଆପଣମାନଙ୍କୁ ପିଲୋ କଭର ମିଳିଯିବ। ଏହାର ପ୍ରାଇସ୍ ମୁଁ ଆପଣମାନଙ୍କୁ କହିଦେଉଛି, ବହୁତ ହି ଆଫୋର୍ଡେବଲ୍ ରହୁଛି। ଏଇଟା 331 I think ମୋତେ ମିଳିଥିଲା, ଏଇଟା ରିସିଭ୍ ହେଇଥିଲା। ଏବେ ତା ପ୍ରାଇସ୍ କେତେ ହେଲାଣି ମୁଁ କହିପାରିବିନି। ଏଇଠି ନହେଲେ ମୁଁ ଆପଣମାନଙ୍କୁ ଶୋ କରେଇଦେବି, ଆପଣମାନେ ଚେକ୍ କରିପାରିବେ। ଥାର୍ଡ ପ୍ରଡକ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଗୋଟେ ଗ୍ଲାସ୍ ଦେଖିପାରୁଥିବେ। ତ ମୁଁ ଏହାର ପ୍ୟାକେଜିଂ ଖୋଲିକି ଆପଣମାନଙ୍କୁ ଦେଖାଉଛି। ସୋ ଆପଣମାନେ କମେଣ୍ଟ କରିକି ମୋତେ ଜଣାନ୍ତୁ ଏଇଟା ଆପଣମାନଙ୍କୁ କେମିତି ଦେଖାଯାଉଛି, କାଚର ଦେଖାଯାଉଛି କି ପ୍ଲାଷ୍ଟିକ୍ର ଦେଖାଯାଉଛି? ତ ଦୂରରୁ ଆକ୍ଚୁଆଲି ଯିଏ ବି ଦେଖିବ ଏଟାକୁ ଲାଗିବ ଯେ କାଚର ବୋଲି, ବଟ୍ ନୁହେଁ, ଏଇଟା ହେଉଛି ପ୍ଲାଷ୍ଟିକ୍ର। ଏମିତି ଗ୍ଲାସ୍ ମୋତେ ଆକ୍ଚୁଆଲି ଛଅଟା ରିସିଭ୍ ହେଇଛି ଆଣ୍ଡ ଆର ପ୍ରାଇସ୍ କେତେ ଥିଲା ମୋତେ ଏକ୍ଜାକ୍ଟଲି ମନେ ନାହିଁ। ମୁଁ ଏଇଠି ଟ୍ୟାଗ୍ କରିଦେବି, ଆପଣମାନେ ଚେକ୍ କରିପାରିବେ। ବହୁତ ହି ସୁନ୍ଦର ଦେଖାଯାଉଛି। ଆଣ୍ଡ ମେନ୍ କଥା ହେଉଛି ଏଇଟା ନନ୍ ବ୍ରେକେବୁଲ୍ ରହୁଛି। କାଚ ଗ୍ଲାସ୍ କ'ଣ ହୁଏ ନା, ଛୋଟ ଛୁଆଙ୍କୁ ଦେଲେ ସେମାନେ କେତେବେଳେ ଫିଙ୍ଗି ଦିଅନ୍ତି କିମ୍ବା ପଡ଼ିଗଲେ ଭାଙ୍ଗିଯାଏ। ତ ଆପଣମାନେ ଏଟାକୁ ଆରାମସେ କ୍ୟାରି କରିପାରିବେ, କେହି ବି କହିବେନି ଯେ ଏଇଟା ପ୍ଲାଷ୍ଟିକ୍ର ରହୁଛି ବୋଲି। ଦୂରରୁ ପୁରା ମାନେ ରିଏଲି କାଚର ଜଣାପଡ଼ୁଛି। ତ ଏଟାକୁ ଯେତେ ପକେଇଲେ ବି ଏଇଟା ଭାଙ୍ଗିବାର ନାହିଁ। ନେକ୍ସଟ ପ୍ରଡକ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। ନେକ୍ସଟ ପ୍ରଡକ୍ଟ ରହିବ ଟିକେ ମେକଅପ୍ ରିଲେଟେଡ୍। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ବଟଲରେ ଏତେ ସାରା ବ୍ୟୁଟି ବ୍ଲେଣ୍ଡର ଆପଣଙ୍କୁ ମିଳିବ। ଆଣ୍ଡ ମେନ୍ କଥା ହେଉଛି ଆର ପ୍ରାଇସ୍ ବହୁତ ହି କମ୍, ମାନେ 100 ସମଥିଙ୍ଗରେ ଆପଣମାନଙ୍କୁ ଏତେ ସାରା ବ୍ୟୁଟି ବ୍ଲେଣ୍ଡର ମିଳିଯିବ। ଅଲରେଡ଼ି ମୁଁ ୟାକୁ ବହୁତ ଥର ୟୁଜ୍ କଲିଣି। ଆଣ୍ଡ ମେନ୍ କଥା ହେଉଛି ମୋ ପାଖରେ ଯେତିକି ବି ବ୍ୟୁଟି ବ୍ଲେଣ୍ଡର ମୁଁ ପରଚେସ୍ କରିଥିଲି, ସବୁ କିଛି ମୋର ହଜିଗଲା। ଫାଇନାଲି ମୁଁ ଏଟାକୁ ହିଁ ପରଚେସ୍ କଲି, କାହିଁକିନା ସେମିତି ସିଙ୍ଗଲ ସିଙ୍ଗଲ ଆଣିଲେ କେଉଁଠି ରଖିଦେଇଥିବି ଆଉ ମନେ ନଥିବ, ମୁଁ ଭୁଲି ଯାଇଥିବି। ତ ଏମିତି ହିଁ ମୋ ସହିତ ହୁଏ। ବଟ୍ ମେନ୍ ଏଥିରେ ଗୋଟେ ଭଲ ଜିନିଷ ହେଲା, ଏଇଥିରେ ହିଁ ସବୁ କିଛି ମୁଁ ଷ୍ଟୋର୍ କରି ରଖିଦିଏ, ମାନେ କାଢ଼ିଲି, ୟୁଜ୍ କଲି, ଦେନ୍ ରଖିଦେଲି। ତ ଏଇଟା ଦେଖିପାରୁଥିବେ, ଅଲରେଡ଼ି ଏଥିରେ ମୋର ଫାଉଣ୍ଡେସନ୍ ଲାଗିଛି ବି। ତ ବହୁତ ହି ସ୍ମୁଥ୍ ଅଛି, ଏମିତି ନୁହେଁ ଯେ ବହୁତ ହି ହାର୍ଡ଼ ବୋଲି। କ୍ୱାଲିଟି ଆର ବହୁତ ହି ଭଲ ଅଛି। ବହୁତ ଦିନ ହେଲାଣି ମୁଁ ଏଟାକୁ ୟୁଜ୍ କରୁଛି। ପ୍ରାୟତଃ ସବୁଥିରେ ଆପଣମାନେ ଦେଖିପାରୁଥିବେ ଲାଗିଛି ପ୍ରଡ଼କ୍ଟ। ଆଣ୍ଡ ଆପଣମାନଙ୍କୁ ବ୍ୟୁଟି ବ୍ଲେଣ୍ଡର ଏଥିରେ ଲାର୍ଜ ସାଇଜ୍ ବି ମିଳିଯିବ, ତା ସହିତ ସ୍ମଲ୍ ସାଇଜ୍ ବି ମିଳିଯିବ। ସ୍ମଲ୍ ସାଇଜ୍ ମୁଁ ଆପଣମାନଙ୍କୁ ବାହାର କରିକି ଦେଖାଉଛି। ତ ସ୍ମଲ୍ ସାଇଜ୍ ଆପଣମାନଙ୍କୁ ଏଠି ତିନିଟା ମିଳିଯିବ, ଦେଖିପାରୁଥିବେ ଛୋଟ ଛୋଟ। ଗୋଟେ ମୁଁ ୟୁଜ୍ କରିଛି, ଆଉ ଦୁଇଟା ନ୍ୟୁ ଅଛି ପୁରା। ସ୍ମଲ୍ ବ୍ୟୁଟି ବ୍ଲେଣ୍ଡରରେ ଆପଣଙ୍କର ମେକଅପ୍ ବି ବହୁତ ଭଲ ଭାବରେ ବ୍ଲେଣ୍ଡ ହେଇପାରିବ। ଯେତେବେଳେ ଆପଣମାନେ କନସିଲର ଆକ୍ଚୁଆଲି ଆପ୍ଲାଏ କରୁଛନ୍ତି, ତ ଛୋଟ ବ୍ୟୁଟି ବ୍ଲେଣ୍ଡର ନେଇକି ଆପଣମାନେ ଆରାମସେ ଆପଣଙ୍କ ମେକଅପ୍କୁ ବ୍ଲେଣ୍ଡ କରିପାରିବେ। ସୋ ଏଇଟା ବି ବହୁତ ଭଲ କାମ ଦିଏ। ନେକ୍ସଟ ହେଉଛି ଗୋଟେ ଫେସ୍ ଆଇସ୍ ରୋଲର। ଦେଖିପାରୁଥିବେ, ଏଇଟା କିଛି ଏମିତି ଓପନ୍ କରିପାରିବେ ଆଣ୍ଡ ଏଇଟା ସିଲିକନ୍ର ରହୁଛି। ତ ଆପଣମାନେ ଆ ଭିତରେ ଆରାମସେ ଆପଣ ପାଣି ରିଫିଲ୍ କରିପାରିବେ। ତାପରେ ଏଟାକୁ ନେଇକିନା ଫ୍ରିଜରରେ ରଖିକିନା ଷ୍ଟୋର୍ କରିନେବେ। ଦେନ୍ ଆଇସ୍ ହେଲା ପରେ ଆପଣମାନେ ଆରାମସେ ଆପଣଙ୍କ ଫେସ୍କୁ ମସାଜ କରିପାରିବେ। ବହୁତ ହି କୁଲିଂ ଇଫେକ୍ଟ ଦିଏ। ତା ସହିତ ଆପଣମାନଙ୍କର ଯଦି ଓପନ୍ ପୋର୍ସ ରହୁଛି, ସେଇଟା କାଫି ହଦ ତକ ରିଡ୍ୟୁସ୍ ବି ହେଇଯାଏ। ତ ଆପଣମାନେ ଏଥିରେ DIY ବି କରିପାରିବେ। ଯଦି ଆପଣମାନେ ୱାଟରରେ ଏଲୋଭେରା ହେଲା କିମ୍ବା ରୋଜ୍ ପେଟାଲ୍ସ ଆପଣମାନେ ଆଡ଼୍ କରିପାରିବେ। ଏପଟେ ବି ଆପଣମାନେ ପାଣି ରିଫିଲ୍ କରିପାରିବେ। ଏଇଟା ଗୋଟେ ବହୁତ ହି ଭଲ ପ୍ରଡ଼କ୍ଟ। ତ ଏଟାର ପ୍ରାଇସ୍ ଓନ୍ଲି 61 ୟା 50 ରୁପିସ୍ ପଡ଼ୁଛି। ଦେନ୍ ନେକ୍ସଟ ପ୍ରଡ଼କ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। ନେକ୍ସଟ ବି ରହିଛି, ଆକ୍ଚୁଆଲି ମୋତେ ଦୁଇଟା ରିସିଭ୍ ହେଇଥିଲା ଏକା ସାଙ୍ଗରେ, ମାନେ ଏଇଟା କମ୍ବୋ ଥିଲା। ତ ସିଙ୍ଗଲ ବି ମିଳୁଛି, ଆପଣମାନେ ସିଙ୍ଗଲ ବି ପରଚେସ୍ କରିପାରିବେ। ମୁଁ ଫାର୍ଷ୍ଟ ଏଇଟା ଦେଖେଇ ଦେଉଛି। ଏଇଟା ହେଉଛି ଗୋଟେ silicone bath body scrub brush। ତ ଏଇଟା କେମିତି କ'ଣ ଆପଣମାନେ ୟୁଜ୍ କରିବେ, ମୁଁ ଆପଣଙ୍କୁ କହିଦେଉଛି। ଏପଟେ ଅଛି, ଦେଖିପାରୁଥିବେ, ଓପନ୍ କରିବା ପାଇଁ। ଏଇଟା ଓପନ୍ କରିବେ, ଆ ଭିତରେ ଆପଣଙ୍କର ବଡି ୱାଶ୍ ରିଫିଲ୍ କରିବେ। ରିଫିଲ୍ କଲା ପରେ ଏଟାକୁ କ୍ଲୋଜ୍ କରିନେବେ। ତ କ୍ଲୋଜ୍ କଲା ପରେ ଆପଣଙ୍କର ବଡି ୱାଶ୍ଟା ଏଇପଟେ ହିଁ ବାହାରିବ। ତ ଆପଣମାନେ ଆରାମସେ ଆପଣଙ୍କ ବଡିକୁ କ୍ଲିନ୍ କରିପାରିବେ। ଆଣ୍ଡ ଆ ବ୍ରସେସ୍ ଗୁଡ଼ାକ ଦେଖିପାରୁଥିବେ ବହୁତ ହି। ତ ଏଥିରେ ଆପଣଙ୍କର ବଡି ୱାଶ୍ ୟୁଜ୍ କରିବେ, ଦେନ୍ ଏଟାରେ ବି ଆପଣଙ୍କ ବଡିକୁ ଆପଣମାନେ କ୍ଲିନ୍ କରିପାରିବେ। ଆଉ ବ୍ୟାକ୍ ସାଇଡ଼୍ରେ ଆକ୍ଚୁଆଲି ଆମର ହାତ ପହଞ୍ଚିନି, ତ ଆପଣମାନେ କିଛି ଏମିତି ୟୁଜ୍ କରିପାରିବେ। ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ର ଅଛି ଯେଉଁଟା ଏଥିରେ ଆପଣଙ୍କର ଫୁଟ୍ ଆପଣମାନେ କ୍ଲିନ୍ କରିପାରିବେ। ଆଉ ବହୁତ ହି ସଫ୍ଟ ଲାଗେ ଏଇଟା ୟୁଜ୍ କରିବା ପାଇଁ। ଆଉ ବହୁତ ଦିନ ହେଲାଣି ମୁଁ ଏଇଟା ୟୁଜ୍ କରୁଛି ବି। ଏଇଟା ଯେତିକି ଆକ୍ଚୁଆଲି ୟୁଜ୍ ନ କରୁଛି, ମୁଁ ଆକ୍ଚୁଆଲି ଏଇଟା ବହୁତ ଥର ୟୁଜ୍ କଲିଣି। ଦେଖିପାରୁଥିବେ, ଏପର୍ଯ୍ୟନ୍ତ ବି ତା କ୍ୱାଲିଟି କିଛି ବି ହେଇନି, ବହୁତ ହି ଭଲ ଅଛି। ତ ଦୁଇଟାକ ଆପଣମାନଙ୍କୁ କମ୍ବୋରେ 100 ସମଥିଙ୍ଗରେ ମିଳିଯିବ। ଆଉ ଯଦି ସିଙ୍ଗଲ ପରଚେସ୍ କରିବା ପାଇଁ ଚାହୁଁଛନ୍ତି ଏଇଟା, ଦେନ୍ ଆପଣମାନଙ୍କୁ ଏଇଟା I think 60 ୟା 80 ରୁପିଜ୍ରେ ମିଳିଯିବ। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଯେ ଆପଣମାନେ ଦୁଇଟା ହିଁ ପରଚେସ୍ କରିନିଅନ୍ତୁ, କାହିଁକିନା 100 ଆପଣମାନଙ୍କୁ କମ୍ବୋ ମିଳିଯିବ। ନେକ୍ସଟ ପ୍ରଡ଼କ୍ଟ ଆକ୍ଚୁଆଲି ମୋ ପସନ୍ଦ ଏଇଟା ବହୁତ ହି। ମାନେ ଯେତେବେଳେ ମୁଁ ପିକ୍ଚରରେ ଦେଖିଥିଲି, ମୋତେ ଏତେ କିଛି ଆଇଡ଼ିଆ ଆସିନଥିଲା, ବଟ୍ ରିଏଲ୍ରେ ଏଇଟା ବହୁତ ସୁନ୍ଦର ଆସିଛି। ଏଇଟା ହେଉଛି ଗୋଟେ ପାକିସ୍ତାନୀ ଦୁପଟ୍ଟା, ଦେଖିପାରୁଥିବେ ପୁରା ହେଭି ୱାର୍କର ସହ। ଆଣ୍ଡ ଏହାର ପ୍ରାଇସ୍ ବି ବହୁତ ହି ଆଫୋର୍ଡେବୁଲ୍ ରହୁଛି। ଏଇଟା 300 ସମଥିଙ୍ଗରେ ମୋତେ ଏଇ ଦୁପଟ୍ଟାଟା ମିଳିଛି, ଦେଖିପାରୁଥିବେ। ଆଣ୍ଡ ଏଥିରେ ଆପଣମାନଙ୍କୁ ୱାର୍କ ପୁରା ମାନେ ଭରପୁର ହେଇକି ମିଳିବ। ଆପଣମାନଙ୍କୁ ପାଖରୁ ଆ ଡିଜାଇନ୍ ଦେଖାଉଛି, ଦେଖିପାରୁଥିବେ ବହୁତ ହି ବ୍ୟୁଟିଫୁଲ୍ ଡିଜାଇନ୍ ହେଇଛି। ଏଇଟା ହେଉଛି ଜରି ୱାର୍କ ଆଣ୍ଡ ଏଠି ଆପଣମାନଙ୍କୁ ଛୋଟ ଛୋଟ ପର୍ଲ ଦେଖିବା ପାଇଁ ମିଳିବ, ଯେଉଁଟାକି ମୋତିର ରହୁଛି। ଆଣ୍ଡ ଭଲସେ ପୁରା ଏଟାକୁ ମାନେ ଚିପକା ହେଇଛି, ଏମିତି ଯେଉଁ ଚିପ୍ କ୍ୱାଲିଟିର ଗଳି ପଡ଼ିବ ସେମିତି ନୁହେଁ। ବହୁତ ଥର ବି ମୁଁ ୟୁଜ୍ କଲିଣି। ଆଣ୍ଡ ଏଠି ଆପଣମାନଙ୍କୁ ରିଏଲ୍ ମିରର ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ ପୁରା ରିଏଲ୍ ମିରର ଲାଗିଛି। ତ ଆଣ୍ଡ ଏଠି ଆପଣ ତ ଏଥିରେ ଆପଣମାନଙ୍କୁ ସବୁ କଲର୍ ଦେଖିବା ପାଇଁ ମିଳିବ, ଦେଖିପାରୁଥିବେ yellow, pink, blue, sky green ସବୁ କିଛି ରହୁଛି। ଏଠି ଗ୍ରୀନ୍ ଅଛି, ଏଠି ସ୍କାଏ ଅଛି। ପୁରା ଲେନ୍ଥ ବି ଆପଣମାନେ ଦେଖିପାରୁଥିବେ, ଦୁପଟ୍ଟାର ଲେନ୍ଥ ଯେତିକି ରୁହେ ସେତିକି ହିଁ ଅଛି, ତ ବିଲକୁଲ ବି ଛୋଟ ବି ନୁହେଁ। ପ୍ରଡ଼କ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ କୁର୍ତ୍ତା ସେଟ୍। ଆଉ ମେସୋରୁ ମୁଁ ଏଇଟା ପରଚେସ୍ କରିଛି। କ୍ୱାଲିଟିର ବହୁତ ହି ଭଲ ଆସିଛି। I think ମୁଁ ଏଇଟା ୟୁଜ୍ କରୁଛି, 3 ଇୟର୍ସ ହେଇଗଲାଣି ମୋତେ ଏଇଟା ପରଚେସ୍ କରିବାରୁ, ତ ଆର କ୍ୱାଲିଟି ଏପର୍ଯ୍ୟନ୍ତ ବି କିଛି ବି ଖରାପ ହେଇନି, ଦେଖିପାରୁଥିବେ। ଏଇଟା ଗୋଟେ ଅନାରକଲି ପ୍ୟାଟର୍ନର ରହୁଛି। ପିଓର କଟନ୍ ତ ମୁଁ ଆପଣମାନଙ୍କୁ କହିବିନି, ଟିକେ ମିକ୍ସ ଫ୍ୟାବ୍ରିକ୍ର ରହୁଛି, ବଟ୍ ଆର କ୍ୱାଲିଟି ବହୁତ ହି ଭଲ ଅଛି। ତ ଆପଣମାନେ ଆରାମସେ ଏଟାକୁ ବି କ୍ୟାରି କରିପାରିବେ ଆଣ୍ଡ ସମରରେ ବି ଆପଣମାନେ ୟୁଜ୍ କରିପାରିବେ। ସୋ ଲେନ୍ଥ ବି ଆପଣମାନଙ୍କୁ ଠିକ୍ଠାକ୍ ମିଳିଯିବ ଆଣ୍ଡ ଫ୍ଲେୟାର ବି ଆପଣମାନଙ୍କୁ ଆର ମିଳିଯିବ, ଦେଖିପାରୁଥିବେ ଏତେ ଫ୍ଲେୟାର ଅଛି। ଆଣ୍ଡ ଆର ଦୁପଟ୍ଟା ଆକ୍ଚୁଆଲି ବହୁତ ହି ସ୍ମୁଥ୍, ଦେଖିପାରୁଥିବେ। ଆଣ୍ଡ ଡିଜାଇନ୍ ମୋତେ ଦୁପଟ୍ଟାର ବହୁତ ଭଲ ଲାଗେ। ତ ଦୁପଟ୍ଟାର ଲେନ୍ଥ ବି ବହୁତ ହି ଭଲ ଅଛି, ଦେଖିପାରୁଥିବେ। ଆଣ୍ଡ ଏଠି ଆପଣମାନଙ୍କୁ ଛୋଟ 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 କିଛି, ଏଇଟାକୁ କ'ଣ କହନ୍ତି I don't know. ମାନେ ବି କୁହନ୍ତି ମେସୋରେ ଭଲ କୁର୍ତ୍ତା ହେଲା କିମ୍ବା ଡ୍ରେସ୍ ଆକ୍ଚୁଆଲି ଭଲ ଆସେନି। ମେସୋରୁ ବି ଭଲ ଡ୍ରେସ୍ ଆସେ, ବାସ୍ ଆପଣମାନେ ଟିକେ ରିଭ୍ୟୁ ଆଉ ରେଟିଂ ତାର ଦେଖିକିନା ହିଁ ପରଚେସ୍ କରିବେ। ମୁଁ ସବୁବେଳେ ଆକ୍ଚୁଆଲି ରିଭ୍ୟୁ ଆଉ ରେଟିଂ ଦେଖିକି ହିଁ ପରଚେସ୍ କରେ। ଆଣ୍ଡ ଏଇଟା ହେଉଛି ତାର ପ୍ୟାଣ୍ଟ। ପ୍ୟାଣ୍ଟ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉନି, ଯେମିତି ଥାଏ କୁର୍ତ୍ତା ସେଟ୍ ପ୍ୟାଣ୍ଟ ସେମିତି ହିଁ ଅଛି। ଆଣ୍ଡ କ୍ୱାଲିଟି ମେନ୍ କଥା ବହୁତ ହି ଭଲ ରହୁଛି। ସୋ ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଉଛି। ନେକ୍ସଟ ହେଉଛି ଏଇଟା ଗୋଟେ ଫ୍ଲୋରାଲ ପ୍ରିଣ୍ଟର ଦୁପଟ୍ଟା। ଏଇଟା ନେବା ବହୁତ ବର୍ଷ ହେଇଗଲାଣି, ବଟ୍ ଏଇ ଦୁପଟ୍ଟାଟା ମୋ ପର୍ସନାଲି ଫେଭରେଟ୍। ଦେଖିପାରୁଥିବେ ବହୁତ ହି ସ୍ମୁଥ୍ ଅଛି। ସେଇ ଦୁପଟ୍ଟା ମୁଁ ଆପଣମାନଙ୍କୁ ଯେଉଁଟା ଦେଖେଇଥିଲି ପାକିସ୍ତାନୀ, ଏଇଟା ଆକ୍ଚୁଆଲି ହେଭି ରହୁଛି ଟିକେ। ଆପଣମାନଙ୍କୁ ଏଠି ଫ୍ଲୋରାଲ ପ୍ରିଣ୍ଟର ଡିଫରେଣ୍ଟ ଡିଫରେଣ୍ଟ କଲର୍ ବି ଦେଖିବା ପାଇଁ ମିଳିବ, ୟେଲୋ, ଅରେଞ୍ଜ, ରେଡ୍, ସବୁ କିଛି କଲର୍ ମେନସନ୍, ତ ସବୁ କିଛି କଲର୍ ଏଥିରେ ଅଛି। ମେସୋରୁ ଦେଖୁଥିଲି ଏଇ ଦୁପଟ୍ଟା ଏବେ ଆଉ ଆଭେଲେବୁଲ୍ ନାହିଁ, ବଟ୍ ସେମ୍ ଦୁପଟ୍ଟା ଟିକେ ଡିଫରେଣ୍ଟ କଲର୍, ଗୋଟେ ପିଙ୍କ କଲର୍ ଆସୁଛି। ସେଇଟା ମୁଁ ଆକ୍ଚୁଆଲି ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ସୋ ନେକ୍ସଟ ପ୍ରଡ଼କ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। ନେକ୍ସଟ ପ୍ରଡ଼କ୍ଟ ଦେଖିପାରୁଥିବେ ବହୁତ ସାରା ଏଠି ସ୍କ୍ରଞ୍ଚିଜ୍ ଅଛି ମୋ ପାଖରେ। ମୁଁ ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ହେଉଛି ବ୍ଲାକ୍ କଲର୍, ଦେଖିପାରୁଥିବେ। ଆଣ୍ଡ ଏଇଟା ହେଉଛି ଟିକେ ପିଙ୍କ କଲର୍, ଟିକେ ନ୍ୟୁଡ଼ିସ୍ ପିଙ୍କ କଲର୍, ବଟ୍ କ୍ୟାମେରାରେ ଟିକେ ଡାର୍କ ଦେଖାଯାଉଛି, ବଟ୍ ଏଇଟା ଟିକେ ନ୍ୟୁଡ୍ କଲର୍ ରହୁଛି ପିଙ୍କର। ଆଣ୍ଡ ଏଇଟା ରହୁଛି ପର୍ପଲ୍ କଲର୍। ଦେନ୍ ଫୋର୍ଥରେ ହେଲା ଗ୍ରେ କଲର୍ ଆଣ୍ଡ ଫିଫ୍ଥରେ ହେଉଛି ଏଇଟା ପିଙ୍କ କଲର୍, ଦେଖିପାରୁଥିବେ। ତ କେତେଟା ପାଞ୍ଚଟା ସ୍କ୍ରଞ୍ଚିସ୍। ଆଣ୍ଡ ଏଇଟା ବହୁତ ହି ଆଫୋର୍ଡେବୁଲ୍, I think 80 ରୁପିଜ୍ରେ ମୋତେ ମିଳିଯାଇଥିଲା। ତ ଆପଣମାନେ ଏଇଟା ବି ଚେକ୍ କରିପାରିବେ ଆଣ୍ଡ କ୍ୱାଲିଟି ବହୁତ ହି ଭଲ ଅଛି। ତ ଦେଖିପାରୁଥିବେ ମୋ ପାଖରେ ଏତେ ସାରା ଅଛି କ୍ଲ କ୍ଲିପ୍, ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନର ରହୁଛି। ତ ଏଇଟା ହେଉଛି yellow colour claw clip and ଏଇଟା ହେଉଛି ପିଙ୍କ କଲର୍। ଦେଖିପାରୁଥିବେ ପୁରା ବଟରଫ୍ଲାଏ ସେପ୍ ରହିଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଆଣ୍ଡ ଏଇଟା ଟିକେ ଲାର୍ଜ ସାଇଜ୍ର ରହିବ, ଏଇଟା ହେଉଛି ମିଡ଼ିୟମ୍ ସାଇଜ୍ର, ଦେଖିପାରୁଥିବେ। ଏଇଟା ହେଉଛି ସ୍କାଏ କଲର୍, ଏଇଟା ବି ବହୁତ ସୁନ୍ଦର। ଏଥିରେ ଟିକେ ଆକ୍ଚୁଆଲି ପ୍ରିଣ୍ଟ ହେଇଛି, ଦେଖିପାରୁଥିବେ ପାଖରୁ। ଏଇଟା ପୁରା ପ୍ଲେନ୍ ରହୁଛି। ଦେନ୍ ସେକେଣ୍ଡରେ ଦେଖାଉଛି ବି କ୍ଲ କ୍ଲିପ୍ ଅଛି ନେଭି ବ୍ଲୁ କଲର୍ର, ଦେଖିପାରୁଥିବେ ଟିକେ ରେକ୍ଟାଙ୍ଗେଲ ସେପ୍ର ଅଛି। ତ ଏଇଟା ଗୋଟେ। ଦେନ୍ ଏଇଟା ହେଉଛି ହାର୍ଟ ସେପ୍ର, ଦେଖିପାରୁଥିବେ ବ୍ଲାକ୍ କଲର୍ର ରହୁଛି। ଏଇଟା ଆକ୍ଚୁଆଲି ମୋ ଫେଭରେଟ୍। ଏଇଟା ବି ନନ୍ ବ୍ରେକେବୁଲ୍ ରହୁଛି। ତ କ୍ୱାଲିଟି ଆର ବହୁତ ହି ଭଲ ଅଛି। ଗୋଟେ କ୍ଲ କ୍ଲିପ୍ ଦେଖିପାରୁଥିବେ। ସବୁର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ ଆଣ୍ଡ ପ୍ରାଇସ୍ ତ ମୁଁ ଏଇଠି ମେନସନ୍ କରିନି। ଦେନ୍ ନେକ୍ସଟ ପ୍ରଡ଼କ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ବି ଗୋଟେ କ୍ଲ କ୍ଲିପ୍ ହିଁ। ଦେଖିପାରୁଥିବେ କିଛି ନ୍ୟୁ ଡିଜାଇନର ଅଛି। ଏଇଟା ବି ମୁଁ ମେସୋରୁ ହିଁ ପରଚେସ୍ କରିଥିଲି, ବଟ୍ ଥରେ I think ମୁଁ ୟୁଜ୍ କରିଛି, ତାପରେ ଆଉ ୟୁଜ୍ ହିଁ କରିନି। ତ ଏଇଟା କିଛି ଏମିତି ହିଁ ଆପଣଙ୍କ ହେୟାରକୁ ଟାଏ କରିବ, ମାନେ ପୁରା ଏପଟୁ ଏମିତି ନେବେ ଆଣ୍ଡ ଏପଟୁ ଏମିତି ନେଇକି ମିଡ଼ିଲରେ ହିଁ ଏଟାକୁ ଏମିତି ଟାଏ କରିବେ। ବହୁତ ସୁନ୍ଦର ଦେଖାଯାଏ ବ୍ୟାକ୍ ସାଇଡ଼୍ରୁ। ସୋ ଏମିତି କିଛି ଆପଣମାନଙ୍କର ହେୟାରକୁ ଆପଣମାନେ ଟାଏ କରିପାରିବେ ଏଥିରେ। ତ ଦେଖିପାରୁଥିବେ କିଛି ଏମିତି ହିଁ ଆପଣଙ୍କ ହେୟାରକୁ ଟାଏ କରିକି ରଖିବ ଏଇଟା। ଆଣ୍ଡ ବ୍ୟାକ୍ ସାଇଡ଼୍ରୁ ଏମିତି ଦେଖିପାରୁଥିବେ। ଫ୍ରଣ୍ଟରୁ ଆପଣଙ୍କ ହେୟାର କିଛି ଏମିତି ଦେଖାଯିବ ଲୁକ୍ ୱାଇଜ୍। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି। ନେକ୍ସଟ ପ୍ରଡକ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖିପାରୁଥିବେ ଗୋଟେ ଚପିଂ ବୋର୍ଡ। ଏଇଟା ରହୁଛି ଷ୍ଟେନଲେସ୍ ଷ୍ଟିଲ୍ର। ଅଲରେଡ଼ି ମୁଁ ଆପଣମାନଙ୍କୁ ଏଇଟା ବି ଦେଖେଇଥିଲି ମୋ ଚ୍ୟାନେଲରେ, ଯେଉଁଦିନ ପାର୍ସଲ ମୋତେ ରିସିଭ୍ ହେଇଥିଲା। ତ ସେବେଠୁ ମୁଁ ଆଜି ଯାକେ କଣ୍ଟିନ୍ୟୁଅସଲି ଏଟାକୁ ୟୁଜ୍ କରୁଛି। ଦେଖିପାରୁଥିବେ, କିଛି ବି ଏଥିରେ ଦାଗ ଲାଗିନି। ନେକ୍ସଟ ମୁଁ ଆପଣମାନଙ୍କୁ ଗୋଟେ କୁର୍ତ୍ତା ଦେଖାଉଛି। ଏଇଟା ଦେଖିପାରୁଥିବେ ଗୋଟେ ଚିକନକାରୀ କୁର୍ତ୍ତା, ବ୍ଲାକ୍ରେ ପୁରା ମଲ୍ଟି କଲର୍ ଥ୍ରେଡ୍ର ୱାର୍କ ହେଇଛି। ଆଣ୍ଡ ଏଥିରେ ଆପଣମାନଙ୍କୁ ଇନର୍ ବି ମିଳିଯିବ। ଆପଣମାନେ ଚାହିଁଲେ ଇନର୍ କ୍ୟାରି କରିପାରିବେ, ନହେଲେ ନାହିଁ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ନେକ୍ ପ୍ୟାଟର୍ନରେ ଆପଣମାନଙ୍କୁ ପୁରା ହେଭି ୱାର୍କ ମିଳିବ। ଦେଖିପାରୁଥିବେ, ପୁରା ଲେନ୍ଥ ବି ବହୁତ ଭଲ ଅଛି ୟାର। ଆଣ୍ଡ ସ୍ଲିଭ୍ ଆପଣମାନେ ଦେଖିପାରୁଥିବେ 3/4 ରହୁଛି। ସ୍ଲିଭ୍ରେ ବି ଆପଣମାନଙ୍କୁ ଏମିତି ୱାର୍କ ଦେଖିବା ପାଇଁ ମିଳିବ। ତା ସହିତ ଏଇଟା କଟନର ନୁହେଁ, ଏଇଟା ଜର୍ଜେଟ୍ ମ୍ୟାଟେରିଆଲର ରହୁଛି। ଆପଣମାନଙ୍କୁ ପାଖରୁ ମୁଁ ନେଇକି ଦେଖେଇ ଦେଉଛି। ବ୍ଲାକ୍ ସହିତ ମଲ୍ଟି କଲର୍ ୱାର୍କର ଡିଜାଇନ୍ ବହୁତ ହି ଭଲ ଆସୁଛି। ଆଣ୍ଡ ଗେସ୍ କରନ୍ତୁ ଆର ପ୍ରାଇସ୍ କେତେ ହେଇଥିବ। ଚିକନକାରୀ କୁର୍ତ୍ତା ଆପଣମାନେ ଜାଣିଥିବେ, ପ୍ରାଇସ୍ ବହୁତ ଅଧିକ ଥାଏ ଟିକେ। ପ୍ରଡକ୍ଟ ମୁଁ ଆପଣମାନଙ୍କୁ ଦେଖୁଛି ଗୋଟେ କ୍ଲିପ୍। ଦେଖିପାରୁଥିବେ, ବୋ ଡିଜାଇନର ହେଇଛି। ଏମିତି ଆପଣମାନଙ୍କୁ ଛୋଟ ଛୋଟ ପର୍ଲ ଦେଖିବା ପାଇଁ ମିଳିବ। ତ ଆର ଆକ୍ଚୁଆଲି ମୁଁ ପୁରା ସେଟ୍ ମଗେଇଥିଲି, ବଟ୍ ଏବେ ମୋ ପାଖରେ ଗୋଟେ ଅଛି, ମାନେ ସବୁ କୁଆଡ଼େ ହଜିଗଲାଣି। ମୋ ପାଖରେ ଥିଲା ବଟରଫ୍ଲାଏ ହାର୍ଟ ସେପ୍ର ଥିଲା, ବହୁତ ସୁନ୍ଦର ଦେଖାଯାଏ। ଆଉ ଏମିତି ସାଇଡ଼୍ରେ ଲଗେଇଲେ ଏଇଟା ବହୁତ ହି ସୁନ୍ଦର ଲାଗେ। ମୁଁ ଆପଣମାନଙ୍କୁ ଲଗେଇକି ଦେଖାଉଛି। ସୋ ଦେଖିପାରୁଥିବେ, ତ ଏଇଟା ବି ଆପଣମାନେ ଚେକ୍ କରିପାରିବେ, ବହୁତ ହି ଆଫୋର୍ଡେବଲ୍ ରହୁଛି ଆର ପ୍ରାଇସ୍। ଏବେ ତ ମଲ୍ଟି କଲର୍ ବି ଆସିଗଲାଣି, ମାନେ ଆପଣମାନଙ୍କୁ ଏମିତି ହ୍ୱାଇଟ୍ ଖାଲି ପର୍ଲ ଦେଖିବା ପାଇଁ ମିଳିବନି, ଏଥିରେ ଆପଣମାନଙ୍କୁ କଲର୍ କଲର୍ ବି ଦେଖିବା ପାଇଁ ମିଳିବ। ସେଇଟା ବି ଆପଣମାନେ ଚେକ୍ କରିପାରିବେ। ତା ଲିଙ୍କ୍ ବି ମୁଁ ଆପଣଙ୍କୁ ଦେଇଦେବି। ନେକ୍ସଟ ପ୍ରଡକ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି, ଏବେ ଟ୍ରେଣ୍ଡିଂରେ ଯେଉଁ ଚୁଡ଼ି ଚାଲିଛି, ସେଇଟା ହିଁ ମୁଁ ଏବେ ପରଚେସ୍ କରିଥିଲି, ଯେଉଁଟାକି କାଚର ଚୁଡ଼ି ରହୁଛି। ଏଇଟାକୁ କହୁଛନ୍ତି ବୋରୋସିଲ୍ ବୋଲି। ତ ଦେଖିପାରୁଥିବେ, ଏଇଟା ହେଉଛି, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ଦୁଇଟା ସେଟ୍ ଆକ୍ଚୁଆଲି ମୁଁ ପରଚେସ୍ କରିଥିଲି। ଏଇଟା ହେଉଛି ପର୍ପଲ୍ କଲର୍। ଆପଣମାନଙ୍କୁ ଏଠି ଛୋଟ ଛୋଟ ଷ୍ଟୋନ୍ ଦେଖିବା ପାଇଁ ମିଳିବ। ଆଣ୍ଡ ମଝିରେ ଏଇଟା କ'ଣ, ମାନେ ଟିକେ କ'ଣ ଡିଜାଇନ୍ ହେଇଛି, ମୋତେ ଭଲସେ ଜଣା ନାହିଁ, ବଟ୍ ବହୁତ ହି ସୁନ୍ଦର ଲାଗୁଛି ଆଣ୍ଡ ପିନ୍ଧିଲେ ବି ବହୁତ ସୁନ୍ଦର ଲାଗେ। ସୋ ଏଇଟା ବି ଆପଣମାନେ ଚେକ୍ କରିପାରିବେ। ଆର ପ୍ରାଇସ୍ ଆକ୍ଚୁଆଲି ଟିକେ ଅଧିକ ରହୁଛି, 100 ଉପରେ ଆର ବଜେଟ୍ ରହୁଛି। ଟିକେ ଡିଫରେଣ୍ଟ ଡିଜାଇନ୍ ରହୁଛି, ଦେଖିପାରୁଥିବେ। ଏଇଟା ହେଉଛି ମେରୁନ୍ କଲର୍, ଆପଣମାନଙ୍କୁ ଏମିତି ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ଦେଖାଯାଉଛି। ତ ମୋତେ ଆକ୍ଚୁଆଲି ପର୍ସନାଲି ଏଇ ଟାଇପ୍ର ଚୁଡ଼ି ଏବେ ବହୁତ ହି ପସନ୍ଦ ଆସୁଛି। ସୋ ଏଇଟା ବି ଆପଣମାନେ ଚେକ୍ କରିପାରିବେ। ଆଣ୍ଡ ଆର ମଲ୍ଟି କଲର୍ ବି ଆସୁଛି, ସେଇଟା ତ ଆହୁରି ସୁନ୍ଦର ଲାଗିବ। ନେକ୍ସଟ ବ୍ୟାଙ୍ଗେଲ୍ସ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ରହୁଛି ଭେଲଭେଟ୍ର। ଦେଖିପାରୁଥିବେ, ଏଇଟା ମେରୁନ୍ କଲର୍ ରହୁଛି। ଆପଣମାନଙ୍କୁ ମଝିରେ ଏଇ ଯେଉଁ ପର୍ଲ ଦେଖାଯାଉଛି ଗୋଟେ ଗୋଟେ ଚୁଡ଼ି ଯେଉଁ, ଏଗୁଡ଼ାକ ସବୁ ଅଲଗା ପରଚେସ୍ କରିଥିଲି। ଆଣ୍ଡ ଭେଲଭେଟ୍ ଚୁଡ଼ି ସବୁ କିଛି ଅଲଗା ପରଚେସ୍ କରିଥିଲି। ସବୁର ପ୍ରାଇସ୍ ମୁଁ ଆପଣମାନଙ୍କୁ ଟ୍ୟାଗ୍ କରିନେବି। ଆଉ ମୁଁ ଏଇଟା ଆକ୍ଚୁଆଲି ନିଜେ ଆରେଞ୍ଜ କରିଛି, I mean set କରିଛି। ଆପଣମାନଙ୍କୁ କେମିତି କ'ଣ ଦେଖାଉଛି, ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଟିକେ ଗଡ଼ବଡ଼ ଏବେ ହେଇଗଲାଣି ଆପଣମାନଙ୍କୁ ଦେଖେଇବା ଚକ୍କରେ, ବଟ୍ ପୁରା ଭଲସେ ହିଁ ସେଟ୍ କରିଥିଲି। ମୋତେ ଆକ୍ଚୁଆଲି ଗୋଟେ ମ୍ୟାରେଜକୁ ପିନ୍ଧିକି ଯିବାର ଥିଲା, ସେଦିନଠୁ ହିଁ ଏମିତି ସେଟ୍ ହେଇକି ରହିଛି। ମୁଁ ଆଉ ଆକୁ ଅଲଗା ଅଲଗା କରିନି। ସେମିତି ଆଉ ଗୋଟେ ବି ମୁଁ ପରଚେସ୍ କରିଥିଲି ବ୍ଲାକ୍ର, ବ୍ଲାକ୍ ସହିତ ସିଲଭର ମୁଁ ସେଟ୍ କରିଛି, ଦେଖିପାରୁଥିବେ। ଆପଣମାନଙ୍କୁ ଆକ୍ଚୁଆଲି କେଉଁଟା ପସନ୍ଦ ଆସୁଛି, ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋତେ ଆକ୍ଚୁଆଲି ପର୍ସନାଲି ଏଇଟା ଭଲ ଲାଗୁଛି, କାହିଁକିନା ବ୍ଲାକ୍ ସହିତ ସିଲଭର ଟିକେ ବେଶୀ ଆଟ୍ରାକ୍ଟିଭ୍ ଲାଗୁଛି। ଆଣ୍ଡ ଏଇଟା ବି ଭଲ ଲାଗୁଛି। ତ ଅଲଗା ଅଲଗା ସେମ୍ ମୁଁ ଏଇଟା ବି ପରଚେସ୍ କରିଥିଲି, ଭେଲଭେଟ୍ ଚୁଡ଼ି ଅଲଗା ପରଚେସ୍ କରିଥିଲି। ଯେଉଁ ବ୍ୟାଙ୍ଗେଲ୍ସ ଆପଣମାନେ ଦେଖିପାରୁଛନ୍ତି, ଏଇଟା ବି ମୁଁ ଅଲଗା ପରଚେସ୍ କରିଥିଲି। ଆର କ୍ୱାଲିଟି ବହୁତ ହି ଭଲ ଅଛି। ତ ଏଇଟା ହେଉଛି ଗୋଟେ ପର୍ପଲ୍ କଲର୍ ଭେଲଭେଟ୍ ଚୁଡ଼ି, ଦେଖିପାରୁଥିବେ। ଏଇଟା ମୁଁ କିଛି ଏପର୍ଯ୍ୟନ୍ତ ସେଟ୍ କରିନି, ତ ଆକୁ ବି ମୁଁ ସେଟ୍ କଲା ପରେ ଆପଣମାନଙ୍କୁ ଆଉ ଥରେ କେବେ ନେକ୍ସଟ ଭିଡ଼ିଓରେ ଦେଖେଇବି। ସୋ ନେକ୍ସଟ ପ୍ରଡ଼କ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି, ଦୁଇଟା ଶାଢ଼ୀ ସେପର ମୁଁ ପରଚେସ୍ କରିଥିଲି, ମାନେ ଦୁଇଟା ତ ଏକା ସାଙ୍ଗରେ ମୁଁ ପରଚେସ୍ କରିନି। ଫାଷ୍ଟ ମୁଁ ଏଇଟା ପରଚେସ୍ କରିଥିଲି। ଏଇଟା ଟିକେ ପିଙ୍କ କଲର୍ ରହୁଛି, ନ୍ୟୁଡ୍ ପିଙ୍କ କଲର୍। ଆଣ୍ଡ ଆର କ୍ୱାଲିଟି ବହୁତ ହି ଭଲ ଆସିଛି। କିଛି ଏମିତି ଫିସ୍ ଡିଜାଇନର ରହୁଛି ଏଇ ଶାଢ଼ୀ ସେପର। ନେକ୍ସଟ ହେଉଛି ବ୍ଲାକ୍ କଲର୍। ଆଣ୍ଡ ପ୍ରାଇସ୍ ପଡ଼ିଥିଲା ମୋତେ, ଏଇଟା ଟିକେ କମ୍ ପଡ଼ିଥିଲା ମୋତେ 100 ସମଥିଙ୍ଗ, ଏଇଟା ଟିକେ ଅଧିକ ପଡ଼ିଥିଲା ମୋତେ 300 ସମଥିଙ୍ଗ ପଡ଼ିଥିଲା। ଆଣ୍ଡ କ୍ୱାଲିଟି ବି ବହୁତ ଭଲ ଅଛି ଆଣ୍ଡ ୟାର ଫ୍ୟାବ୍ରିକ୍ ବି ବହୁତ ଭଲ ରହୁଛି, କମ୍ଫର୍ଟେବୁଲ୍ ଫ୍ୟାବ୍ରିକ୍। ତ ଏଇଟା ଦେଖିପାରୁଥିବେ ପୁରା ବ୍ଲାକ୍ କଲର୍। ଆଣ୍ଡ ଏଇଟା ବି ସେଇ ସେମ୍ ଫିସ୍ ପ୍ୟାଟର୍ନର ରହୁଛି। ଆଉ ଯେତେବେଳେ ଆପଣମାନେ ଶାଢ଼ୀ କ୍ୟାରି କରୁଛନ୍ତି, ଶାଢ଼ୀ ସେପର ପିନ୍ଧିଲେ ଶାଢ଼ୀଟା ଟିକେ ଭଲସେ ବାଲାନ୍ସ ହେଇକି ରୁହେ ଆଣ୍ଡ ଲୁକ୍ ବି ବହୁତ ଭଲ ଆସେ। ତ ଆପଣମାନେ ଏଇଟା ବି ଚେକ୍ ଆଉଟ୍ କରିପାରିବେ। ଆଉ ଗୋଟେ ଜିନିଷ ବି ମୁଁ ଦେଖିବା ପାଇଁ ଭୁଲି ଯାଇଥିଲି, ତ ଏବେ ହିଁ ମୋର ଜଷ୍ଟ ମନେ ପଡ଼ିଲା। ଏଇଟା ହେଉଛି ଗୋଟେ ଲୁଫା, ଦେଖିପାରୁଥିବେ। କ୍ୱାଲିଟି ବହୁତ ହି ଭଲ ଅଛି। ଅଲରେଡ଼ି ମୁଁ 6 ମନ୍ଥ ଏବଭ୍ ହେଲାଣି ଏଇଟାକୁ ୟୁଜ୍ କରୁଛି। ବହୁତ ହି ସ୍ମୁଥ୍ ଅଛି, ବିଲକୁଲ ବି ହାର୍ଡ଼ ନୁହେଁ। ତ ଆପଣମାନେ ଏଇଟା ବି ଚେକ୍ କରିପାରିବେ। ଏଇଟା ସିଙ୍ଗଲ ମୋତେ ମିଳିଥିଲା ଆକ୍ଚୁଆଲି 60 ରୁପିଜ୍ର। ଆର କ୍ୱାଲିଟି ବହୁତ ହି ଭଲ ଅଛି, ମାନେ ମୁଁ ଏବେ ଡେଲି ବେସିସ୍ରେ ଏଇଟାକୁ ୟୁଜ୍ କରୁଛି। ଦେଖିପାରୁଥିବେ, କିଛି ବି ଏପର୍ଯ୍ୟନ୍ତ କିଛି ବି ଡ୍ୟାମେଜ୍ ହେଇନି। ସୋ ଏଇଟା ବି ଆପଣମାନେ ଚେକ୍ କରିପାରିବେ। ଯାହା ବି କିଛି ମେସୋରୁ ପରଚେସ୍ କରିଥିଲି, ଯାହା ବି ପ୍ରଡ଼କ୍ଟ, ଆପଣମାନଙ୍କ ସହିତ ସବୁକିଛି ସେୟାର କରିଥିଲି। ତାର ହନେଷ୍ଟ ରିଭ୍ୟୁ ମୁଁ ଆପଣମାନଙ୍କୁ ଦେଇଛି ପ୍ରଡ଼କ୍ଟ ୟୁଜ୍ କଲା ପରେ ହିଁ। ସୋ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଛି, ଦେନ୍ ମେକ୍ ସିଓର ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିକି ଆପଣମାନଙ୍କ ଓପିନିଅନ୍ ବି ମୋତେ ଜଣାଇପାରିବେ। ଆଉ ତା ସହିତ ଯଦି ଆପଣମାନଙ୍କୁ କିଛିଟା ପ୍ରଡ଼କ୍ଟ ଲିଙ୍କ୍ ଯଦି ମିଳୁନି, ତ ଆପଣମାନେ ମୋତେ ଇନଷ୍ଟାରେ ବି ଯାଇକିନା ମେସେଜ୍ କରିପାରିବେ। ଇନଷ୍ଟାଗ୍ରାମ ଆଇଡି ମୁଁ ମେନସନ୍ କରିଦେଇଛି, ଡିସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ମିଳିଯିବ। ଆଣ୍ଡ ମୋ ଚ୍ୟାନେଲରେ ବି ଅଲରେଡ଼ି ଇନଷ୍ଟାଗ୍ରାମ ମେନସନ୍ ହେଇଛି, ଆପଣମାନେ ମୋତେ ସେଠି ଯାଇକି ଫଲୋ ବି କରିପାରିବେ। ମୁଁ ଏଇଠି ନହେଲେ ମୋ ଇନଷ୍ଟାଗ୍ରାମ ଆଇଡି ଲଗେଇଦେବି, ଆପଣମାନେ ଚେକ୍ କରିପାରିବେ। ଆଉ ଆ ଭିତରୁ ଆପଣମାନଙ୍କୁ ଆକ୍ଚୁଆଲି କେଉଁ ପ୍ରଡ଼କ୍ଟଟା ବେଶୀ ଭଲ ଲାଗିଲା, ମୋତେ ସେଇଟା କମେଣ୍ଟ କରିକି ବି ଜଣାଇବେ। See you in the next video. Bye.